ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀ ଏବେ ହୋଇଯାଆନ୍ତୁ ସାବଧାନ। ରାସନ କାର୍ଡ଼ ନେବା ନିୟମରେ ହୋଇଛି ଏବେ ବଡ଼ ପରିବର୍ତ୍ତନ। ଯଦି ଆପଣମାନଙ୍କର ମଧ୍ୟ ଏକ ରାସନ କାର୍ଡ଼ ରହିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ରାସନ କାର୍ଡ଼କୁ ନେଇ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତେବେ ଯେଉଁମାନେ ରାସନ କାର୍ଡ଼ରେ ରାସନ ଠିକ୍ ଭାବରେ ପାଉଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରାସନ କାର୍ଡ଼ର ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ମାଗଣା ରାସନ ଅବଧି ସରକାର ବୃଦ୍ଧି କରିଦେଇଛନ୍ତି। ଏହି ସମୟ ମଧ୍ୟରେ ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ ରାସନ କାର୍ଡ଼ର ନିୟମରେ ପରିବର୍ତ୍ତନ ଆଣୁଛନ୍ତି। ସରକାରୀ ରାସନ ଦୋକାନରୁ ଖାଦ୍ୟଶସ୍ୟ ଗ୍ରହଣ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସ୍ଥିର କରାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ କରାଯାଉଛି। ନୂତନ ମାନଦଣ୍ଡ ଡ୍ରାଫ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ସହ ଅନେକ ପର୍ଯ୍ୟାୟର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ନୂଆ ବ୍ୟବସ୍ଥାରେ କ'ଣ ଘଟିବ, ଆସନ୍ତୁ ଜାଣିନେବା। ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ ଅନୁଯାୟୀ ବର୍ତ୍ତମାନ ଦେଶରେ 80 କୋଟି ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଭ ଉଠାଉଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ଅଟନ୍ତି। ଏହାକୁ ଧ୍ୟାନରେ ରଖି ସାର୍ବଜନୀନ ବଣ୍ଟନ ମନ୍ତ୍ରାଳୟ ମାନଦଣ୍ଡରେ ପରିବର୍ତ୍ତନ ଆଣିବାକୁ ଯାଉଛି। ବାସ୍ତବରେ ବର୍ତ୍ତମାନ ନୂତନ ମାନକ ସମ୍ପୂର୍ଣ୍ଣ ସ୍ୱଚ୍ଛ ହେବ, ଯାହାଦ୍ୱାରା କୌଣସି ବିଶୃଙ୍ଖଳା ହୋଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ କହିଛି ଯେ ମାନକରେ ପରିବର୍ତ୍ତନକୁ ନେଇ ରାଜ୍ୟମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହେଉଛି। ରାଜ୍ୟଗୁଡ଼ିକ ଦେଇଥିବା ପରାମର୍ଶକୁ ଅନ୍ତର୍ଭୁକ୍ତ କରି ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ନୂତନ ମାନକ ପ୍ରସ୍ତୁତ ହେଉଛି। ଏହି ମାନକଗୁଡ଼ିକ ଶୀଘ୍ର ଚୂଡ଼ାନ୍ତ ହେବ। ନୂତନ ମାନକ କାର୍ଯ୍ୟକାରୀ ହେବା ପରେ କେବଳ ଯୋଗ୍ୟ ବ୍ୟକ୍ତି ଏହି ସୁବିଧା ପାଇବେ। ଅଯୋଗ୍ୟ ଲୋକମାନେ ଏହି ସୁବିଧା ଆଉ ପାଇପାରିବେ ନାହିଁ। ଅସହାୟ ଲୋକଙ୍କୁ ଧ୍ୟାନରେ ରଖି ଏହି ପରିବର୍ତ୍ତନ କରାଯାଉଛି। ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 32ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ One Nation One Ration Card ONORC ଯୋଜନା କାର୍ଯ୍ୟକାରୀ ହୋଇସାରିଛି। କୋଟି କୋଟି ହିତାଧିକାରୀ, ଅର୍ଥାତ୍ ଏନ୍ଏଫ୍ଏସ୍ର ଅନ୍ତର୍ଗତ ଆସୁଥିବା ଜନସଂଖ୍ୟାର 86% ଏହି ଯୋଜନା ଲାଭ ଉଠାଉଛନ୍ତି। ପ୍ରତି ମାସରେ ପ୍ରାୟ 1.5 କୋଟି ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଲାଭ ଉଠାଇ ପାରୁଛନ୍ତି। ତେବେ ଏବେ ଯେଉଁମାନେ ବି ରାସନ କାର୍ଡ଼ ମାଧ୍ୟମରେ ଅଯୋଗ୍ୟ ବ୍ୟକ୍ତି ହୋଇଥାନ୍ତି, ତାହେଲେ ସେମାନଙ୍କୁ ଆଉ ମିଳିପାରିବ ନାହିଁ ରାସନ କାର୍ଡ଼ର ସମସ୍ତ ସୁବିଧା। କେବଳ ଯୋଗ୍ୟ ବ୍ୟକ୍ତିମାନଙ୍କୁ ହିଁ ମିଳିବ ଏହି ରାସନ କାର୍ଡ଼ର ସମସ୍ତ ଜିନିଷ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସରକାରଙ୍କର ଏହି ପରିବର୍ତ୍ତନଟି କିପରି ଲାଗିଲା, ନିହାତି ଭାବରେ ଥରୁଟିଏ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ସାରା ରାଜ୍ୟବାସୀଙ୍କୁ ଏହି ଭିଡ଼ିଓଟି ସେୟାର କରିଦେବେ।